ଯେଉଁ ଫିଡ଼ବ୍ୟାକ୍ ଆମେ ଘଟଣାକୁ ନେଲୁ, ଆଉ ସେଥିରେ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ଯେତେବେଳେ କିଛି ରିଜର୍ଭେସନ୍ ରହୁଛୁ, ତେଣୁ କାଲି ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବସି ନିଷ୍ପତ୍ତି ଘଟଣା ହେଇଛି। ଆମେ 1ରୁ 5 ଯେଉଁଟା ଖୋଲିବା ପାଇଁ ରଖିଥିଲୁ, ବର୍ତ୍ତମାନ ସାମୟିକ ଭାବେ ତାକୁ ଟିକେ ବନ୍ଦ କରି ରଖାହେଇଛି। ଏଥିରେ ଆପଣମାନେ ଦେଖିବେ, ଆମ ନିଷ୍ପତ୍ତି ଅନୁସାରେ ନୋଡାଲ ଅଫିସର୍ସ ମାନେ ସ୍କୁଲରେ ପହଞ୍ଚିବା ଆରମ୍ଭ କରିଥିଲେ, ସ୍କୁଲ ବୁଲିବା ଆରମ୍ଭ କରିଥିଲେ। ସେଠି ଗାର୍ଡ଼ିଆନ ମାନଙ୍କ ଠାରୁ ବିଭିନ୍ନ ଫିଡ଼ବ୍ୟାକ୍ସ ମଧ୍ୟ ନେଲେ। ଗାର୍ଡ଼ିଆନ ମାନଙ୍କର କିଛି ରିଜର୍ଭେସନ୍ ଏ କଥାଟି ଦେଖାହେଲା। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା, ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏ ସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ କଥା ନିଷ୍ପତ୍ତି ହେଲା। ଆଉ କିନ୍ତୁ ପରୀକ୍ଷା ଯେଉଁ ହେବା କଥା, 5 ତାରିଖରୁ ଯେଉଁ ସମିସି ପରୀକ୍ଷା ହେବା କଥା, ସେ ପରୀକ୍ଷା ଗୁଡ଼ିକ ଜାରି ରହିବ। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା, ସେମିତି ଚାଲିବ।